ଭଦ୍ରକ ପୌରପାଳିକା କର୍ତ୍ତୃପକ୍ଷ ସେମାନଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଘଟଣା ଘଟାଇବାକୁ ଯାଉଛନ୍ତି ବୋଲି ଯାହା ମୁଁ ସନ୍ଦେହ କରୁଛି। ମୁଁ ଏଇ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହେଁ ଯେ ଭଦ୍ରକ ପୌରପାଳିକା କର୍ତ୍ତୃପକ୍ଷଙ୍କୁ ଯେମିତି ରାତି ଅଧରେ ଶୋଇ ସ୍ୱପ୍ନ ଦେଖନ୍ତି, ସକାଳୁ ଉଠି ଆସି ତାହାକୁ ଲୋକଲୋଚନ ଆଗରେ ପ୍ରକାଶ କରନ୍ତି, ସେହିଭଳି ଭଦ୍ରକ ପୌରପାଳିକା କର୍ତ୍ତୃପକ୍ଷ ତାଙ୍କୁ ଜଣା ନାହିଁ ଯେ ରାତିରେ ଦେଖି ବୋଧେ ସେ ସ୍ୱପ୍ନ ଦେଖିଥିଲେ, ସକାଳୁ ଆସି ମେସିନ୍ ଲଗାଇ ଏଇ ଯେଉଁ ନିରୀହ ଲୋକ ନିଜର ଜୀବିକା ନିର୍ବାହ କରି ତାଙ୍କର ପରିବାର ମେଣ୍ଟେନ୍ କରୁଛନ୍ତି ବା ପରିବାର ଭରଣ ପୋଷଣ କରୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ତାଙ୍କର ଯେଉଁ ଏଇ ଚକ୍ରାନ୍ତ, ଏ ଚକ୍ରାନ୍ତ ଉପରେ ଉଚିତ ଜବାବ ଦିଆଯିବ। ଏହା କହିବାକୁ ମୁଁ ଚାହେଁ ଯେ ଭଦ୍ରକକୁ କର୍ତ୍ତୃପକ୍ଷ ଆଗେ ନିଜେ ସଚେତନତା ହେବା ଦରକାର। ଏ ଯେଉଁ ଉଠା ଦୋକାନୀମାନେ ବସିଛନ୍ତି ସେମାନଙ୍କୁ ଦୋକାନ ଉଠାଇବା ପୂର୍ବରୁ 7 ଦିନ ହେଉ କି 15 ଦିନ ହେଉ କି ମାସେ ହେଉ, ସେମାନଙ୍କୁ ଆଗେ ସମୟ ଦେବା ଦରକାର ଏବଂ ସେମାନଙ୍କୁ ପ୍ରଥମେ ଆଗେ ସ୍ଥାୟୀ ସ୍ଥାନର ବ୍ୟବସ୍ଥା କରି ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଠାଇଲେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ହୁଅନ୍ତା। କର୍ତ୍ତୃପକ୍ଷ ନିଜ ମନମୁଖୀ ଏବଂ ମନମୁଖୀ ଶାସନ ବଳରେ ଏ ନିରୀହ ଲୋକଙ୍କର ଜୀବିକାକୁ ମାରିବା ପାଇଁ ଆଜି ଯେଉଁ ଉଦ୍ୟମ ଜାରି କରିଛି, ସେ ଉଦ୍ୟମକୁ ଆମେମାନେ ଏ ଚରମ୍ପାବାସୀ ଏବଂ 4ଟା ୱାର୍ଡ଼ର କାଉନସିଲର ଓ ସାଧାରଣ ନାଗରିକ, ମୁଖ୍ୟ ବୁଦ୍ଧିଜୀବୀ, ଆମେ ବ୍ୟବସାୟୀ ସେମାନଙ୍କୁ କରାଇଦେବା ପାଇଁ କେବେ ବରଦାସ୍ତ କରିବୁ ନାହିଁ, କେବେ କି ଛାଡ଼ିବୁ ନାହିଁ। ଭଦ୍ରକ ପୌରପାଳିକା 3 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀ ଖଗେଶ୍ୱର ବାରିକ।
ସାର୍, କ'ଣ କହିବେ, ଅଚାନକ ମ୍ୟୁନିସିପାଲିଟି ବାଲା ଆସି କ'ଣ ପାଇଁ ଦୋକାନ ଭାଙ୍ଗିବାରେ ବାହାରିଲେ?
ମୁଁ ହଠାତ୍ କରି ଶୁଣିଲି ଯେ ଆମର ଯେଉଁ ଉଠା ଦୋକାନୀମାନେ ଚରମ୍ପା ବଜାରରେ ବସିଛନ୍ତି, ଭଦ୍ରକ ପୌରପାଳିକା କର୍ତ୍ତୃପକ୍ଷ ସେମାନଙ୍କୁ ଆସିକି ହଠାତ୍ କରି କିଛି ନ ଜଣେଇ, ଆଗରୁ ନୋଟିସ୍ ନ ଜଣେଇ ବା ନ ଦେଇ ସେମାନେ ଉଚ୍ଛେଦ କରିବା ପାଇଁ ଉଦ୍ୟମ ଜାରି କରିଥିଲେ। ଆମର ଏଠିକାର କାଉନସିଲର ମାନେ ଏବଂ ଆମର ଯେଉଁ ରାଜନୀତିର ଯେଉଁ ଅଛନ୍ତି ଆମର ବ୍ୟକ୍ତିମାନେ ସମସ୍ତେ ଆସି ପହଞ୍ଚି ସେମାନଙ୍କୁ ବାରଣ କଲେ ଏବଂ ସେମାନେ ତାଙ୍କର ଯେଉଁ JCB ଅନ୍ୟାନ୍ୟ ଗାଡ଼ି ନେଇକି ଆସିଥିଲେ, ସେମାନେ ଫେରି ଯାଇଛନ୍ତି।
ସାର୍, ଭଦ୍ରକରେ ବର୍ତ୍ତମାନ ଯାଏ ଠେଲା ଅଛନ୍ତି, ଉଠା ଦୋକାନ ମଧ୍ୟ ଅଛନ୍ତି। ଭଦ୍ରକରେ ପ୍ରଥମେ ସଫା ନ କରି ଡାଇରେକ୍ଟ ଚରମ୍ପାକୁ ଟାର୍ଗେଟ କଲେ?
ଏଇଟା ମୁଁ ଯାହା ଭାବୁଛି